ରାଧାଷ୍ଟମୀ ଭାର ଆମ ଘରୁ ଆସିଛି। ଚିକୁନ ନେଇକି ଆସିଛି ଭାର। ଏଇଟା ହେଉଛି ଫଳ, ଉଖୁଡ଼ା, ଏଇଟା ସବୁ ଫଳ ଆସିଛି। ଏଇଟା ମିଠା ପ୍ୟାକେଟ୍ ଆଉ ସବୁ ପ୍ରକାର ଫଳ ଆସିଛି। ଧୂପ, ଏଇଟା ମେନ୍ ଆଠ କଡ଼କଡ଼ା। ଆଉ ଏଟାରେ ଅଛି ଅଟା, ଏଟାରେ ଅଛି ତେଲ ପକେଟ୍, ବୁଟ, ସୁଜି, ଏଟା ମୁଗ, ସିମେଇ, ମଇଦା, ତାପରେ ଏଟା ଚିନି। ଏତିକି ଜିନିଷ ଆସିଛି। ଆଉ ଏଇଟା ହେଲା ଶାଢ଼ୀ, ରାଧାଷ୍ଟମୀରେ ଶାଢ଼ୀ। ଆଜ୍ଞା, କରିକି ଖାଇବେ। ଆଉ ଏଟା କ'ଣ? ସିନ୍ଦୁର, ଅଳତା, ସାୟା, ଏତିକି ଜିନିଷ ଆସିଛି। ଏଇ ବ୍ୟାଗଟାରେ ଜିନିଷପତ୍ର ଆସିଥିଲା। ଚିକୁନ ଦେଇ ଦେଇକି ଏଇଠି ବସିଛି। ଏଇ ବୋଉକୁ କହୁଛୁ। ହଁ, ମମି ଏଇଠି ଖସା ଲଡ଼ୁ କରିଛନ୍ତି, ନଡ଼ିଆ ଆଉ ଖସା ଲଡ଼ୁ କରିଛନ୍ତି। ତେଣୁକରି କାଲି ରାଧାଷ୍ଟମୀ କେମିତି କ'ଣ ପାଳୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବୁଟ ମୁଗ ଅଲରେଡ଼ି ବତରା ହେଇସାରିଲାଣି, ଆହୁରି ଆସିଛି, ଆହୁରି ବତରା ହେବ, ଆଉ ସାବୁ ବି ବତରା ହେବ। ତେଣୁକରି ଆଜି କ'ଣ କ'ଣ ଭାର ଆସିଲା, ରାଧାଷ୍ଟମୀ ଭାର ତ ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି କ'ଣ କରୁଛି, କ'ଣ କେମିତି ପାଳୁଛି ରାଧାଷ୍ଟମୀ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନୂଆ ଲୁଗା ଆସିଗଲା, ମନ ଖୁସି, ଆଉ କ'ଣ ଦରକାର?
ଆଉ ଟିକେ ଯାଉ, ଆସେ ପୂଜା କରିକି। ତ ଅଳତା ସକାଳଠୁ ଲଗେଇ ପାରିଲୁ ନା, ଏଇନା ଲଗଉଛୁ ବସିକି?
ବ୍ୟସ୍ତ।
ହଁ, ବହୁତ ବ୍ୟସ୍ତ।
7ଟା ବେଳକୁ ମତେ ଯିବ କହିଛି।
ସଜ ହବା ପାଇଁ 4 ଘଣ୍ଟା ଲାଗୁଛି। କ'ଣ ତ ଉଠିଲୁଣି 5ଟା ବେଳୁ ଦେଇକି ଏତେ ପର୍ଯ୍ୟନ୍ତ କ'ଣ କ'ଣ କରୁଥିଲୁ କ'ଣ? ମୁଣ୍ଡ ଧୋଇଲୁ ନା ଟାଙ୍କି ସଫା କଲୁ?
ପାଟି।
ଟାଙ୍କି।
ମୁଣ୍ଡଟା ଟାଙ୍କି ଭିତରେ ନା।
ଚାଲିଲା ନା?
ସରିଗଲାଣି। ପୂଜା ସାରିକି ଏବେ ତଳକୁ ଆସିଲି। ସେ ଯାଇଛନ୍ତି ଦୀପ ଆଉ କ'ଣ ଆଣିଥିଲେ, ପଇସା ଦେବା ପାଇଁ ଯାଇଛନ୍ତି। ଏବେ ଆମେ ଘରକୁ ଯିବା। ଆଉ ରାଧାଷ୍ଟମୀ ଦିନ ମୁଁ କ'ଣ କ'ଣ କେମିତି କ'ଣ ଖାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଏବେ ଆମେ ଘରକୁ ଯାଉଛୁ। ଘର ଭିଡ଼ିଓ ମିଳିବ ପ୍ରାୟତଃ। ଆଉ ତାପରେ ଯାଇକି କ'ଣ ଟିକେ ରୋଷେଇ କରିବି। ରୋଷେଇ କରିକି କ'ଣ ଆଜି ରୋଷେଇ କରୁଛି ସକାଳେ ଆପଣମାନଙ୍କୁ ସେୟାର କରିବି।
ଟିକେ ଦେଇଦିଅ, ମୁଁ ଏଇ କାକୁଡ଼ି କାଟୁଥିଲି ଆଜି।
ଗ୍ରୀନ୍ ଗ୍ରୀନ୍ ଗୁଡ଼ା କ'ଣ ବାହାରୁଛି?
ଆରେ, ଫାଇବର ଥାଳି ଲଗାଇଥିଲେ ହେଇଥାନ୍ତା।
କାଇଁ?
ଉପାସ।
ପତ୍ର ଗୁଡ଼ା କେତେ ପକେଇଛୁ?
ମୁଁ ତ ମୋର ହାତ ମାରିବନି।
ଆଉ ବାଡ଼ିରେ ଯେତିକି ପତ୍ର ପଡ଼ୁନଥିବ, ତରକାରୀ ସେତିକି ପଡ଼ୁଛି।
ହଉ ପଡ଼ୁ। ଏଇଠି ମମି ଆଜି ପାଣିଆ କରିଛି, ମୋତେ କୁହନ୍ତୁ ନା।
ମତେ ଟିକେ କଣ।
ଲଙ୍କାଟା ଦଳିବି?
ମୁଁ ସେ ଧୋଇ ଦେବି, ଧୋଇ ଦେବି।
ନା, ସେଟା ଦିଅନ୍ତୁନି ସେଟା।
ନା, ଧୋଇ ଦେଇଛି ବାପା, ଆସୁଛି ସବୁ।
ହଉ, ମୁଁ ଅଲଗା ଲଙ୍କା ଗୋଟେ ଦେଇଦେବି।
ଏ ଲଙ୍କାଟା ଦବନି, ଦେଶୀ ଲଙ୍କା ପଡ଼ିଛି ଗୁଡ଼ାକ।
ଏଇଠି ବା ଦେଇଦେଲି, ଆଉ ଗୋଟେ ଲଙ୍କା ଥିଲା।
ନା, ମୁଁ ଧୋଇକି ଦେଇଛି, ଖରାପ ଦେଇଛି।
ବୋଉ ଖାଇବନି କି?
ମମି ଦେଖନ୍ତୁ ତରକାରୀ।
ଛାଡ଼ି।
ରାଧାଷ୍ଟମୀ ପାଇଁ ଏଠି ହେଉଛି ସିମେଇ, ଗୋଟେ ସୁଜି ଆଉ ସିମେଇର ଗୋଟେ, ଏଇଟା କ'ଣ କୁହାଯିବ ମୁଁ ଜାଣିନି। ଆଉ ଏଠି ତେଲ ବସିଛି, ପୁରୀ ଛଙ୍କା ଚାଲିଛି। ମମି ପୁରୀ ବେଲୁଛନ୍ତି।
ମୋ ଫଟୋ ଜମା ଛାଡ଼ିବେ।
ଆଉ ବାହାରେ ଏତେ ଜୋର ବର୍ଷା ଉଠେଇଲାଣି, ଗଛ ଲଗାଉଛନ୍ତି।
ଫୁଲିଲା କେମିତି?
ମୋର ତ ଫୁଲୁଥିଲା।
ଏଇ ଦେଖ।
ହଁ, ମୋର ତ ଫୁଲୁଥିଲା, ସେ ମନା କରୁଛି।
ମୋ ପେଟ ଭଳିଆ ଫୁଲୁଛି ଦେଖ।
ହଁ, ସେ ତମ ପେଟଟା ଅଛି ବୋଲି ଫୁଲୁଛି। ତମେ ଆଜି ପୁରୀ ଛାଣୁଛ ନା କ'ଣ?
ହୁଁ।
ଏଟା ଭିଡ଼ିଓ ପାଇଁ ନା ସତରେ?
ଆରେ ସତରେ।
ସୁଜି ସିମେଇ ରେଡ଼ି। ଏଟା ହେଉଛି ପୁରୀ ବି ସରିଗଲାଣି।
କରେଣ୍ଟ ନାହିଁ କି? ଚିମିନିଟା ଚଲାଅ।
ନା, କରେଣ୍ଟ।
ସବୁ ଚାଲିଗଲା।
ଆଉ ପୁରୀ ଏତିକି ରହିଲା। ମମି ଉଦା ହେଇଗଲାଣି ଝାଳର।
ଆଉ ଦେଖୁଛ ନା, ତ ଲୁଗା ଧୁଆ କିସ କରିଥାନ୍ତ ପରା, ମୁଁ ସେଇଠି।
ମୁଁ ତ ଗାଧେଇବି ଆଉଥରେ।
ଲୁଗା ଧୋଇ ଫାଇଦା କରିନି।
ସରିଗଲା କି?
ହୁଁ।
ଶେଷରେ ଗୋଟେ ବଟା ହବ, ଏଇଟା ଗୋଟେ ଆଉ ଯାଉ ଯାଉ।
ମମିଙ୍କର ପୁରୀ ସାଇଜଟା।
ନା, ଏକାଥରେ ପକେଇଦେଲା ପରେ ଯୋଉ ତେଲ ଗୁଡା ନିଗିଡ଼ି ଯାଏ।
ଏତେ ପର୍ଯ୍ୟନ୍ତ ଛଙ୍କା ସରିନି ନା?
ନା।
ହଁ, ନା, ଏତେ ଜଲ୍ଦି।
ଚାରିଟା ଅଛି, ଆଉ ଚାରିଟା ଅଛି, ଚାରିଟା, ଏଇ ଦିଟା ଆଉ ଦିଟା।
ଆଗକୁ ଯଦି ବେଲା ବାସନ।
ମୁଁ କେତିକି ଛାଙ୍କି ସାରିଥିଲି, ତମେ ଏତିକି ଟିକେ ଛାଙ୍କିଛ ନା?
ହୁଁ।
ଏଇ କଣା ବେଲା କାହିଁ ତେଲ ତ ପଡୁନି।
ହାଇ ଦେଖ।
କାଇଁ?
ଏ ତେଲ ଦେଖ।
ସେ ସବୁବେଳେ ତ ନଗେନା ସେ ବେଲା ବେଲା ମୁଁ ସେଇ ବାହାରେ ନାଗି କିଣା।
ତମର ତ କାଇଁ ଏଇଟା ଫୁଲିଲାନି?
ଏଇଟା ଫୁଲିଲାନି, ତୁ ବେଲିଥିଲୁ ବୋଲି।
ହଁ, ମୁଁ ତ ବେଲିନି, ମମି ବେଲିଛନ୍ତି। ଆଉ କେତେ ରହିଲା? ଦିଟା?
ଆଉ ଦିଟା, ଏଇଟା ଲାଷ୍ଟ। ପାମ୍ପଡ଼ ଦିଟା ଆଣୁନା, ଛାକିବା।
ପାପଡ଼, ସେ ପାପଡ଼ ନଥିବ ବୋଧେ।
ଅଛି।
ଚାରକୁଣିଆ ପାମ୍ପଡ଼, ଏ ଗୋଲ ପାମ୍ପଡ଼
ବହୁତ ଜୋର ହେଲାଣି। ଏବେ ଟିକେ ବର୍ଷାଟା ହଉ। ଆଜି ବହୁତ ଜୋର ଖରା ଯୋଉ ହେଇଥିଲା, ଗରମରେ ରହି ହଉନଥିଲା।
ତ ଏସିରେ ଥିଲୁ, ରହି ହଉନଥିଲା?
ଏସିରେ କେତେ ସମୟ ଥିଲି? 10-15 ମିନିଟ୍।
ଛୁଆଟା ଯାହା ଘରକୁ ଯାଇଥାନ୍ତା, ତାର ଯଦି ଗେଲାଟା ଟିକେ କମ୍ ଥାନ୍ତା, ଇଏ କି ଟିକେ ସେ କରନ୍ତା କଣ? କରିକି ବୁଟ ଯଦି ଖୁସୁଣି ଫାଳେ ଷଣ୍ଢ ଆସିକି ଜମା।
କିଣି ଆଣିଥାନ୍ତି ମେଳାରୁ।
ଏଁ?
ମେଳାରୁ କିଣି ଆଣିଥାନ୍ତି।
ହେଲେ ଶାଶୁ ଯଦି କୁହନ୍ତା କଣ ନା, ତୋ ଜମା ମେଳାକୁ ତୋତେ ଛାଡ଼ା ହନ୍ତାନି, କିଛି କରିବୁ?
ନା, ମୁଁ ଯିମି।
ଏଁ?
ମୁଁ ଯିମି।
ଯିବୁ?
ଶାଶୁକୁ ବି ନେଇକି ପଳେଇବି।
ଶାଶୁ
ଏଇଟା କ'ଣ ବଟମ ନା? ହେଁ?
ମୋର ମୂଳରୁ ଯିବିନି ମା।
ହେଁ?
ଶାଶୁ କହିବ, ନା ମା, ମୁଁ ଯିବିନି।
ନା, ଯିବେ ତ ଆଉ ଯିବେନି କ'ଣ?
ଯିବୁ ଯଦି କହନ୍ତା କିଛି କରନ୍ତା।
ତାହେଲେ ଶାଶୁକୁ ଶ୍ୱଶୁରଙ୍କୁ କହିକି ଶାଶୁକୁ ନେଇ ମେଳାକୁ ନେଇ ଯେତେ କହିମି, ତାପରେ ଯାଇ ସାରିଲା ପରେ କହିମି ଫୋନ୍ କରିକି ଯେ ଶାଶୁ ତ ଗଲେଣି, ଆଉ ବୋଉ ଯିବାର କିସ ଅଛି।
କେତେ କରି କରି ତା କାରବାର କରି, ମାନେ ଯଦି ଆହୁରି ଚାରିଟା ଖଣ୍ଡେ କରିଥାନ୍ତା ବି ସେ ଦରକାର ନହେଲେ ତାକୁ କରିବି ଲାଗନ୍ତା କାମର।
ଦେଖନ୍ତୁ, ମୁଁ ସବୁ ଜିନିଷ ୟୁଜ୍ କରେ। ୟୁଜ୍ କଲେ ସିନା ଜିନିଷ ଗୁଡ଼ା ଠିକ୍ ରହିବ।
ଗୋଟେ କରିବା ଚାଲିଗଲା 30 ବର୍ଷ, 30 ବର୍ଷ ଭିତରେ ଆଉ ସେ କରି ଚାଲିଲାନି।
ପାମ୍ପଡ଼ରେ କ'ଣ ଡିଜାଇନ୍ କରାହେଉଛି ନା? ଏଇଟା ସେମିତି ନୁହେଁ, ଏମିତି ତାସରେ ଏମିତି ଏମିତି କରିଦିଅ, ଦେଇକି ପକେଇଦିଅ। କ'ଣ କରୁଛ? ମୋତେ ଦିଅ, ମୁଁ ସାଙ୍ଗେ ଦଉଛି, ଦିଅ। ତା ଉଠେଇକି ରଖ। ବାରମ୍ବାର ତେଲ ବୁଲିଲେ ତେଲିଆ ହବ।
ଇଏ କାଠିଗୁଡ଼ା ସବୁ ଡର ତ ପାଳୁ ସବୁ ଗୁଡ଼ା ରଖିଦେଇଥିଲ
ପାଳୁ ନୁହେଁ, ଏଇଟା ଭୁସି ସରବତ।
ରଖିଦେଇଥିଲ କେବେ?
ଆମର ଗିଲାସେ ଗିଲାସେ ହେଇଗଲା, ଏଇଟା ବେଶୀ ହେଲା।
ମୁଁ ଫିଙ୍ଗି ଦେଇଛି ବୋଧେ। ଖାଇଥାନ୍ତ?
ନା। ପାମ୍ପଡ଼ କିଏ ଖାଇବ କି?
ଖାଇବା ସମସ୍ତେ ଦିଟା ଖାଇଯିବି।
ହଉ।